ରାଇଘର ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜୋଡେଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଜଙ୍ଗଲରେ ମାଓବାଦୀଙ୍କ ଦ୍ୱାରା ଲଗାଯାଇଛି ପୋଷ୍ଟର ଓ ବ୍ୟାନର। ପୂର୍ବରୁ ମଧ୍ୟ ଗତ 28 ତାରିଖରେ କୁନ୍ଦେଇ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ Sitanadi division ଦ୍ୱାରା poster 40 number ଜାତୀୟ ରାଜପଥ କଡ଼ରେ ଲଗାଯାଇଥିଲା।
SafeMusicList.com, royalty-free music for marketing and promotional videos.
ପୁଣି ଥରେ ରାଇଘର ଥାନା ଅନ୍ତର୍ଗତ ନୂଆଗାଁ ଜଙ୍ଗଲରେ ମେନପୁର ଡିଭିଜନ ଦ୍ୱାରା ରାଇଘର ଓ କୁନ୍ଦେଇ ରାସ୍ତାରେ ମାଓ ପୋଷ୍ଟର ଓ ବ୍ୟାନର ମାଓବାଦୀଙ୍କ ପକ୍ଷରୁ ଲଗାଯାଇଥିବାର ଦେଖିବାକୁ ମିଳିଛି। ଏହି ବ୍ୟାନର ଓ ପୋଷ୍ଟରରେ ଉଲ୍ଲେଖ ଅଛି ଯେ ଆସନ୍ତାକାଲି 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ଦ୍ୱାରା ପାଳନ କରାଯାଉଥିବା ଶହୀଦ ସପ୍ତାହକୁ ପାଳନ କରିବା, ଜଙ୍ଗଲ ଜମି ଅଧିକାର ଦାବି ଓ ମାଓ ସଂଗଠନରେ ଯୋଗ ଦେବାକୁ ଆହ୍ୱାନ କରିଛନ୍ତି ମାଓବାଦୀ।
SafeMusicList.com, royalty-free music for marketing and promotional videos.
କିନ୍ତୁ ଆଜି ମେନପୁର ଡିଭିଜନ ମାଓ ସଂଗଠନ ପକ୍ଷରୁ ଏହି ପୋଷ୍ଟର ବ୍ୟାନର ଲଗାଯାଇଥିବା ସୂଚନାରୁ ପ୍ରକାଶ। ଘଟଣାସ୍ଥଳରେ କୁନ୍ଦେଇ ପୋଲିସ ସହ ସିଆରପିଏଫ ଯବାନ ପହଞ୍ଚି ମାଓ ବ୍ୟାନର ପୋଷ୍ଟରଗୁଡ଼ିକୁ ଜବତ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ରାଇଘରରୁ ଦିନେଶ ଗଣଙ୍କ ରିପୋର୍ଟ, ନୂତନ_ଓଡ଼ିଶା_ନ୍ୟୁଜ୍।